ଅନ୍ୟ ଜାତିରେ ବିବାହ କରିଥିଲେ ବୋଲି ମଲା ବେଳକୁ ମଧ୍ୟ ପାଖ ମାଡ଼ିଲେନି ଜାତି ଭାଇ। ଶେଷରେ ମୃତଦେହକୁ ଚାରି କାନ୍ଧରେ ନେଇ ମଶାଣିକୁ ନେଇ ଦାହ କରିଛନ୍ତି ସ୍ୱେଚ୍ଛାସେବୀ। ଘଣ୍ଟା ଘଣ୍ଟା ଧରି ମୃତଦେହ ପଡ଼ି ରହିବା ପରେ ସ୍ୱେଚ୍ଛାସେବୀମାନେ ମିଶି ଜଣେ ବୃଦ୍ଧଙ୍କର ଅନ୍ତିମ ସତ୍କାର କରିଛନ୍ତି। ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଥାନା ଗଞ୍ଜାଉଡ଼ାର ଗାଁରେ। ତେବେ ଗାଁର ସାଧୁ ବାଗ ନାମକ ଜଣେ ବୃଦ୍ଧ ଅନ୍ୟ ଜାତିରେ ଦ୍ୱିତୀୟ ବିବାହ କରିଥିଲେ। ଏଥିପାଇଁ ସାଧୁଙ୍କୁ ସାମାଜିକ ବାସନ୍ଦ କରିଥିଲେ ଜାତି ଭାଇ। ଗତକାଲି ମଧ୍ୟାହ୍ନରେ 80 ବର୍ଷ ବୟସରେ ମୃତ୍ୟୁ ପରେ ଜାତି ଭାଇ କେହି କାନ୍ଧ ନ ଦେବାରୁ ଦୀର୍ଘ 4 ଘଣ୍ଟା ଧରି ଶବ ପଡ଼ି ରହିଥିଲା। ପରେ ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶବକୁ ସତ୍କାର କରାଯାଇଥିଲା। ତେବେ ଏନେଇ ସାଧୁଙ୍କ ପରିବାର କିମ୍ବା ଆତ୍ମୀୟ ସ୍ୱଜନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସାଧୁ ବାଗ ବୋଲି ଜଣେ ବୃଦ୍ଧ ଥିଲେ। ସେ ଅନ୍ୟ ଜାତିର ବିବାହ ହେଇଥିଲେ ବୋଲିକରି ତାକୁ ଜାତିରୁ ବାସନ୍ଦ କରାଯାଇଥିଲା ଏବଂ ଆଜି ତାଙ୍କର 80 ବୟସରେ ସ୍ୱର୍ଗାରୋହଣ କଲେ। ଯେତେବେଳେ ସ୍ୱର୍ଗାରୋହଣ କଲେ, ଜାତି ଭାଇ କିମ୍ବା ଗାଁର କୌଣସି ବ୍ୟକ୍ତି ଶବ ଛୁଇଁବାକୁ ଆସିନଥିଲେ। ଖବର ପାଇ ସେବା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଆମେ ପହଞ୍ଚି ସସମ୍ମାନେ କାନ୍ଧ ଦେଇ ଶବ ସତ୍କାର କରିଥିଲୁ।
ମୋର୍ ସେବା କରା ଲୁକ ଛାଡ଼ି ଗଲାନ ମତେ। ମୁଇଁ କେତେ ସେବା କରିଥିଲି ଧନ। ମୋର୍ ସେବା ହେଲା ଗୋ ମା। ସେବା।
ଏ ନନି ମା, ପାଣି ଟିକେ ଆଣ ଆନ ଦବ, କାହାର ଘରେ ଅଛି? ପାଣି ଟିକେ ଆଣ, ପାଣି ଟିକେ ଆଣ, ଆନ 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 ପାଣି।